ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଏଥର କିଏ ହେବ ବିଜେଡି ଯୋଦ୍ଧା? ଜଣେ ସମ୍ବଲପୁରିଆ ନା ଜିଲ୍ଲା ବାହାର ନେତାଙ୍କୁ ଟିକେଟ୍ ଦେବେ ନବୀନ? ଏନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ବର୍ତ୍ତମାନ ଚାଲିଛି ଦଳଗୁଡ଼ିକର ଟିକେଟ୍ କସରତ। ଏହାରି ମଧ୍ୟରେ ରାଜ୍ୟ ବିଜେପି 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ବାହାର କରିସାରିଛି। ତେବେ ପଶ୍ଚିମ ଓଡ଼ିଶାର ପ୍ରମୁଖ ସ୍ଥାନ ସମ୍ବଲପୁର ହେଉ କି ବିଜେପିର ଅଭେଦ୍ୟଗଡ଼ ସୁନ୍ଦରଗଡ଼, ଏ ଦୁଇଟି ଲୋକସଭା କ୍ଷେତ୍ରରେ ଶଙ୍ଖ ବଜାଇବାକୁ ନୂଆ ଗେମ୍ ପ୍ଲାନ୍ କରିଛି ବିଜେଡି। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଯୋଦ୍ଧା ଭାବେ ମଇଦାନକୁ ଓହ୍ଲାଉଥିବା ବେଳେ ସେଠାରେ ପ୍ରଣବ ପ୍ରକାଶ ଦାସକୁ ମଇଦାନକୁ ଓହ୍ଲାଇବାକୁ ବିଜେଡି ଯୋଜନା କରୁଥିବା ଆଲୋଚନା ହେଉଛି। ଯଦି ଏପରି ହୁଏ, ତେବେ 2024 ମହାସମରରେ ଦୁଇ ହେବି ୱେଟ୍ ନେତାଙ୍କ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିବ। ଅପରପକ୍ଷେ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଏଥର ଜଣେ ସମ୍ବଲପୁରିଆ ନା ଜିଲ୍ଲା ବାହାର ନେତାଙ୍କୁ ନବୀନ ଟିକେଟ୍ ଦେବେ, ଏନେଇ ମଧ୍ୟ ଆଲୋଚନା ଲାଗି ରହିଛି। ଏଥିପାଇଁ ନବୀନ ନିବାସରେ ତିଆରି ହୋଇଛି ଗେମ୍ ପ୍ଲାନ୍। ଯେହେତୁ 2019ରେ ଏହି ଆସନରେ ବିଜେପି ବାଜିମାତ କରିଥିଲା ଓ ସଂସଦୀୟ କ୍ଷେତ୍ର 7 ବିଧାନସଭା ମଧ୍ୟରୁ ସମ୍ବଲପୁର, ରେଙ୍ଗାଲି ଓ ଦେବଗଡ଼ ବି ଅକ୍ତିଆର କରିଥିଲା, ତେଣୁ ଏଥର ଜଣେ ଟାଣୁଆ ଯୋଦ୍ଧାଙ୍କୁ ଲୋକସଭା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ ଅଙ୍କ କଷୁଛି ବିଜେଡି। ସେପଟେ ସମ୍ବଲପୁର ଲୋକସଭା ପାଇଁ ଏଥର ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ ମଇଦାନକୁ ଓହ୍ଲାଉଥିବା ବେଳେ ବିଜେଡି ହଡ଼ବଡ଼େଇଛି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।